ଯାହା ହଉ, ଆମର ଆର୍ ଆଇ ସାର୍ ଆଜି ଏତେ ସୁନ୍ଦର ଭାବରେ ଆଜି କହିଲେ ଷ୍ଟାଫ୍, ତାଙ୍କ ଷ୍ଟାଫଙ୍କ ପାଇଁ ମୁଁ ଆର୍ ଆଇ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ତାଙ୍କ ଷ୍ଟାଫ୍ ଏତେ ଖୁସି ଅଛନ୍ତି, ମାନେ କଳ୍ପନା ବାହାରେ। ସେ ଦୀପଦ କହୁଥିଲେ, ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା ଯେ ଆମ କଥା କେହି ବୁଝୁନଥିଲେ। ଦିନ ପାଇଁ ଆମେ କେଉଁଠି ଖାଇଲୁ, କୁଆଡ଼େ ଗଲୁ, କ'ଣ କଲୁ, କିଛି କେହି ବୁଝୁନଥିଲେ କୌଣସି। ଆମେ ଏତେ ଖୁସି ଅଛୁ ଆମ ସାର୍ଙ୍କ ପାଇଁ। ସିଏ ଆମ ପାଇଁ ମାନେ ଭଗବାନ, ଆମ ପାଇଁ ଏତେ ମଙ୍ଗଳ କାମନା ସେ କରୁଛନ୍ତି। ଆଜି ହନୁମାନ ଚାଳିଶା ବୋଧେ ପ୍ରଥମ ଥର ପାଇଁ ଇଏ ହେଇଛି। ଆଜି ରାତିରେ ମଧ୍ୟ ଭଜନ ପ୍ରୋଗ୍ରାମ ମଧ୍ୟ ଅଛି। ଯାହା ହଉ, ଆର୍ ଆଇ ସାର୍ଙ୍କୁ ମୋର ଏତିକି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ସାର୍, ଆପଣଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ଏତିକି ଶୁଭକାମନା କରୁଛି ହନୁମାନଙ୍କ ପାଖରେ।
ସମସ୍ତଙ୍କର, ଆମ ପୋଲିସ ପରିବାର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଦେହ ଭଲ ରହୁ।
ଜୟ ଶ୍ରୀରାମ। ସାର୍ ନମସ୍କାର, ଜୟ ଶ୍ରୀରାମ। ଯାହା ହଉ, ଆପଣ ପ୍ରତ୍ୟେକ ପ୍ରୋଗ୍ରାମରେ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ମନେ ରଖିଛନ୍ତି। ଆପଣଙ୍କୁ ପ୍ରଥମେ ମୋର ଅଶେଷ ଅଶେଷ ଧନ୍ୟବାଦ।
Thank you.
ଆଉ ଯାହା ପ୍ରତି ପ୍ରୋଗ୍ରାମରେ ବହୁତ ମାନେ ପିଲା ଏତେ ଖୁସି ଅଛନ୍ତି ଯେ ଆମର ଏ ଆର୍ ଆଇ ସାର୍ ଆସିଲା ପରଠାରୁ ଆମ ପରିବାରର ବି ମଙ୍ଗଳ ଚିନ୍ତା କରୁଛନ୍ତି, ଆମର ବି ମଙ୍ଗଳ ଚିନ୍ତା କରୁଛନ୍ତି। ଆଉ ମୁଁ 4ଟା 5ଟା ପ୍ରୋଗ୍ରାମ ଆପଣଙ୍କର ଆସି କରିସାରିଲିଣି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆମର ବି ମୁଁ ଯେତେ ଆପଣଙ୍କର ପୋଲିସ ଷ୍ଟାଫ୍ ସବୁ ଶୁଣିଛି, ଯାହା ଆମର ଏ ଆର୍ ଆଇ ସାର୍ ଆସିକରି ବହୁତ ପ୍ରୋଗ୍ରାମ କରିছে। ଆମ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିପାରୁଛୁ। ଆମେ ମଧ୍ୟ ସେଠି ନ ଯାଇପାରିଲେ ମଧ୍ୟ ଆମେ ତ କାର୍ଯ୍ୟ ବ୍ୟସ୍ତ ଭିତରେ ଅଛୁ, ଯାହା ଆମେ ବହୁତ ଖୁସି। ଆମର ପୋଲିସ ଲାଇନ୍ର ଏଭଳି ପ୍ରୋଗ୍ରାମ ଗୋଟା ଏଇଟା ପ୍ରଥମ ଥର ପାଇଁକା ଆମ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁକା ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସାର୍, ଆପଣ କେମିତି କ'ଣ ଏଇ ଯେଉଁ ବ୍ୟବସ୍ଥା କଲେ ପିଲାମାନଙ୍କ ପାଇଁକା, ଟିକେ ଏଇଟା ଟିକେ କହିବେ।
ନାଇଁ, ଆମର ଯେତେବେଳେ ଏବେ ମାସେ ଦେଢ଼ ମାସ ଭିତରେ ତିନି ଚାରିଟା ପାଞ୍ଚଟା ଖଣ୍ଡେ ଜୀବନ ଅକାଳରେ ଝଡ଼ି ପଡ଼ିଲା।
ଆଜ୍ଞା।
ମୁଁ ଭାବିଲି ଯେ ପିଲାଙ୍କର ୟଙ୍ଗ ଝିଅ ଗୁଡ଼ାକଙ୍କ ଭିତରୁ ତାଙ୍କ ଭିତରୁ ୱିଡୋ ହେଇଗଲେ।
ଆଜ୍ଞା।
ମୋତେ ଗୋଟେ କାହିଁକି ଗୋଟେ ସକ୍ ଲାଗିଲା।
ଆଜ୍ଞା।
ତାପରେ ରିସେଣ୍ଟ ଯୋଉ ଆମ ହାବିଲଦାର ଗୋଟେ ଯୋଉ ବାଣ ଫୁଟଉଥିବା ଅବସ୍ଥା, ତାଙ୍କର ଯୋଉ ଅବସ୍ଥା ହେଲା, ମତେ ସବୁ ମୋ ମନ ଆନ୍ଦୋଳିତ କଲା।
ଆଜ୍ଞା
ମୁଁ କହିଲି ନାଇଁ, ମୋ ପିଲାଙ୍କ ପାଇଁ କ'ଣ ଗୋଟେ ବିଘ୍ନ ଘଟୁଛି। ଯେହେତୁ ପିଲାମାନେ ସବୁ ଆସୋସିଏଟ୍ ଥିଲେ, ସେମାନେ ସବୁବେଳେ ଅଫିସ, ଡ୍ୟୁଟି, ଘର ସମସ୍ତେ ମୋ ସହିତ ଜଡ଼ିତ ଥିଲେ।
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କର ସମସ୍ତଙ୍କର ସଦ୍ଗତି ପାଇଁ ଏବଂ ଭବିଷ୍ୟତରେ ଗୋଟେ ଭଲ ବାତାବରଣ କରିବା ପାଇଁ ଆଉ ଏ ପ୍ରକାର ଯୋଉ ପ୍ରକାର ଯେମିତି ଗୋଟେ ଗୋଡ଼େଇଲା ଭଳିଆ ଲାଗିଲା ମତେ, ମୁଁ ସେକୁ ଖଣ୍ଡନ କରିବା ପାଇଁ ପିଲାମାନଙ୍କର ମତାମତ ନେଲି ଏବଂ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ।
ସାର୍।
ଆମେ ଗୋଟେ 108 ହନୁମାନ ନାମ କୀର୍ତ୍ତନ କରିକିରି ଟିକେ କରି ପ୍ରସାଦ ସେବନ କରିବା ଆଜି ବନ୍ଦୋବସ୍ତ କରିଛୁ।
ଆଜ୍ଞା। ସାର୍।
ଯାହାଫଳରେ ଆମ ମନରେ ଯୋଉ ପ୍ରକାର ଗୋଟେ ଅଶାନ୍ତିର ଭାବନା ଥିଲା, ସେଇଟା ଶାନ୍ତି ଫେରିବ ଏବଂ ପିଲାଙ୍କ ମନରେ ସମସ୍ତ ଶାନ୍ତି ଫେରିବ। ପିଲାମାନଙ୍କ ଡିମାଣ୍ଡ ହେଲା, ସାର୍, ଏଇ ବିଘ୍ନ କାହିଁକି ବାରମ୍ବାର ଘଟୁଛି, ଆର କ'ଣ ଅସୁବିଧା ହେଉଛି? ସେଥିପାଇଁ ସମସ୍ତେ ଆଲୋଚନା କଲା ପରେ ମୁଁ ପିଲାଙ୍କ ସହିତ ମତାମତ ପ୍ଲସ୍ ମୋର ନିଜସ୍ୱ ଆଇଡ଼ିଆ ପ୍ଲସ୍ ସମସ୍ତଙ୍କୁ ଦେଇ ଆଉ ଆମର ସିନିୟର ଅଫିସରମାନଙ୍କର କନସଲ୍ଟ ନେଇକରି ଗୋଟେ 108 ନାମ ହନୁମାନଙ୍କର ନାମ ଏଠି ପାଠ କରାଯାଉଛି।
ସାର୍। ସାର୍।
ଯାହାଫଳରେ ଆମ ମନରେ ଶାନ୍ତି ହେବା ସଙ୍ଗେ ସଙ୍ଗେ ମୋ ପିଲାମାନଙ୍କର, ମୋର ସମସ୍ତ ପୋଲିସ କର୍ମଚାରୀଙ୍କର ଦୀର୍ଘାୟୁ କାମନା କରି ତାଙ୍କ ଶରୀର ସୁସ୍ଥ କାମନା କରିବା ପାଇଁ ଅନୁରୋଧ କରୁଛି।
ସାର୍, ଯାହା ହଉ, ଆର୍ ଆଇ ସାର୍ଙ୍କଠୁ ଶୁଣିଲେ, ଆପଣ କେବେ ବି ଏମିତି ଶୁଣିନଥିଲେ ଯେ ନିଜ ଷ୍ଟାଫଙ୍କ ପାଇଁକା, ତାଙ୍କ ପରିବାର ପାଇଁ ମଧ୍ୟ କେତେ ସିଏ ମାନେ ଚିନ୍ତା କରୁଛନ୍ତି। ଏଇ କାର୍ଯ୍ୟ ବ୍ୟସ୍ତ ଭିତରେ ଆମେ ଯେତେବେଳେ ସାର୍ଙ୍କୁ ଡାକିଲୁ, ଯେଉଁଠି ହନୁମାନ ଚାଳିଶା ହେଉଛି, ସାର୍ ଏତେ କାର୍ଯ୍ୟ ବ୍ୟସ୍ତରେ ମଧ୍ୟ ସେ କହିଲେ ସେ ଆରମ୍ଭ କରନ୍ତୁ, ମୁଁ ଟିକେ କାର୍ଯ୍ୟରେ ବ୍ୟସ୍ତ ଅଛି, ମୁଁ ସାରିକିରି ଯିବି। ତଥାପି ଆମେ ଦେଖିଲୁ ନାଇଁ ନାଇଁ, କାର୍ଯ୍ୟରେ ବ୍ୟାଘାତ ନ ହେଉ। ସେ ତ ଏଇ ମାନେ ଆମର ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ତା ସହିତ ମାନେ ଏତେ ସୁନ୍ଦର ତାଙ୍କର ବ୍ୟବହାର ମଧ୍ୟ ତାଙ୍କ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସାର୍, ଆପଣ ଯେତେଟା ପ୍ରୋଗ୍ରାମ ଆମ ଚ୍ୟାନେଲକୁ ଆପଣ ନିମନ୍ତ୍ରିତ କରିଛନ୍ତି, ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଟିକେ କୁହନ୍ତୁ, କେତେ ଖୁସି ଅଛନ୍ତି ଆମ ଚ୍ୟାନେଲ ପାଇଁ?
ବହୁତ ବହୁତ ଖୁସି। ମତେ ଦେଖେ ସବୁ ପିଲାଙ୍କର କମେଣ୍ଟ ଆସେ, ବହୁତ ବହୁତ ଖୁସି। ଯାହା ଭଲ ହେଲା ଏଇସବୁ କ୍ଷେତ୍ରରେ ଆପଣଙ୍କ ମାଧ୍ୟମ ଚ୍ୟାନେଲ ଦେଖିକିରି।
ସାର୍।
ଏବଂ ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ପଚାରୁଛି ଯେ ମୁଁ ଅଥରିଟି ହିସାବରେ ମୁଁ ଖାଲି ଯେ ଫୋର୍ସଙ୍କର ମଙ୍ଗଳ ଚାହେଁ, ତାଙ୍କ ପରିବାର ବି ମଙ୍ଗଳ କାମନା କରିଥାଏ। ମୋତେ ଭାରି କଷ୍ଟ ହୁଏ ଯେତେବେଳେ ଗୋଟେ 24-25 ବର୍ଷ ଲେଡି ବିଧବା ଅବସ୍ଥାରେ ଆସିକିରି ଫାଇଲଟା ଆଣିକି ମୋର ଫାଇଲ ପ୍ରୋସେସିଂ କରେ, ମୁଁ ସାର୍ ତାକୁ ଅନେଇ ପାରେନି ସମୟ, ମୋତେ ଭାରି କଷ୍ଟ ହୁଏ। ଛୋଟିଆ ଝିଅଟେ, 23-24 ବର୍ଷର ଝିଅର ହାତରେ ଶଙ୍ଖା ସିନ୍ଦୁର ନଥିବ, ମୋତେ ଭାରି କଷ୍ଟ ହୁଏ। ଛୋଟ ଛୁଆଟାକୁ ଆଣିକି ଆସିଥିବ, ସାର୍ ଏଇଟା ଫାଇଲ, ଏଇଟା ଅମକ ଅମକ ହବ, ଯାହା ଆମର ପ୍ରୋସିଜର ଗଭର୍ଣ୍ଣମେଣ୍ଟର ଅଛି।
ସାର୍।
ସେତେବେଳେ ମୋତେ ଭାରି କଷ୍ଟ ହୁଏ ଯେ ଏବେ ବି ରିସେଣ୍ଟ ଜଣେ ଆକ୍ସିଡେଣ୍ଟ ହେଲା, ସିଏ ହେଲା, ଇଏ ହେଲା, ତାଙ୍କ ପରିବାରକୁ ଦେଖିଲେ ମୋ ମନରେ କିଛି ନା ଗୋଟେ ଦୁଃଖ ପ୍ରକାଶ ସୃଷ୍ଟି ଯେ ପ୍ରଭୁ ସମସ୍ତଙ୍କ ଯେମିତି ତାଙ୍କ ସମସ୍ତେ ଭଲ ରୁହନ୍ତୁ, ଏଇ କଥା କାମନା କରି ମୁଁ ଗୋଟେ ଆଜି ସମସ୍ତଙ୍କ ମତାମତ ନେଇକି ଏଇଟା ଗୋଟେ କରିଛି ଯେ ଭଗବାନଙ୍କୁ ଆଶା କରି ପ୍ରାର୍ଥନା କରୁଛି, ପ୍ରଭୁ ଜୟ ହନୁମାନଙ୍କ ପାଖରେ ପ୍ରାର୍ଥନା କରେ ସମସ୍ତଙ୍କର ଯୋଉ ଦୁଃଖ ଯନ୍ତ୍ରଣାକୁ ଦୂର କରି ସେମାନଙ୍କ ମନରେ ଟିକେ ହସ ଖୁସି ଭରିଦେବା ପାଇଁ ମୋର ଏତିକି କାମନା କରୁଛି। ଜୟ ହିନ୍ଦ।
ଯାହା ହଉ, ଆପଣ ଖାଲି ଆମର ଯେଉଁ ପୋଲିସ ଷ୍ଟାଫ୍ ନା, ଆମ ଓଡ଼ିଶାବାସୀ ବି ଆପଣ ସମସ୍ତେ ବି ଦେଖନ୍ତୁ ଯେ କେତେ ମାନେ ହୃଦୟ ବିଦାରକ ତାଙ୍କର କଷ୍ଟ ମନ ଭିତରେ ଅଛି। ଖାଲି ତାଙ୍କ ପରିବାର ସେ ଚିନ୍ତା କେବେ କରନ୍ତିନି, ମାନେ ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି ଷ୍ଟାଫଙ୍କର ପରିବାର ବିଷୟରେ ଏତେ ସେ ଚିନ୍ତା କରିଛନ୍ତି। ଆଉ ଖାଲି ସେତିକି ନୁହଁ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ମଧ୍ୟ ସେ ମଙ୍ଗଳ କାମନା କରୁଛନ୍ତି। ଆଜି ହନୁମାନ ଚାଳିଶା କରୁଛନ୍ତି। ତାଙ୍କୁ ମୋ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ। ରିଜର୍ଭ ପୋଲିସ ଲାଇନ୍ ଆଉ ତାଙ୍କର ଆମ ପୂର୍ବ ଶନିବାର ଥିଲା ଏଇ ହନୁମାନ ଚାଳିଶାଟା କରିବା ପାଇଁ ମୋତେ ସେ ଆଗରୁ କହିଥିଲେ, କିନ୍ତୁ ଯୋଗକୁ ସେଦିନ ତାଙ୍କର କିଛି ପ୍ରୋବ୍ଲେମ୍ ଥିବାରୁ ସେ କ୍ୟାନସଲ୍ ହେଇଗଲା। ଆଜିକି ସେମାନେ ନିର୍ଦ୍ଧାରିତ କରିଥିଲେ, ମୋତେ ଆଗରୁ କହିଥିଲେ, ଯଦିଓ ମୁଁ ଭୁଲି ଯାଇଥିଲି, ମୋର ମନେ ନଥିଲା। ମୋତେ 3ଟା ବେଳେ ମନେ ପକେଇଲେ, ଆମର ସେନାପତି ସାର୍ ମନେ ପକେଇଲେ। ଆଉ ଯାହା ହଉ ବଟ ଭାଇ ମୋତେ ଫୋନ୍ କରି ଡାକିଲେ, ମୁଁ ଆସିକିରି ପହଞ୍ଚିଲି। ଆମର ଏଇଟା ହେଉଛି ରିଜର୍ଭ ଲାଇନ୍ ପୋଲିସ ପଡ଼ିଆରେ ଆମର ଏଇ ହନୁମାନ ଚାଳିଶାଟି କରାହେଇଛି। ଆମର ପ୍ରଥମେ ମୁଁ ଆର୍ ଆଇ ସାର୍ଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଦେଖୁଥିବେ ଏଇ ଆମର ଯେଉଁ ଆର୍ ଆଇ ସାର୍ ଆସିଲା ଦିନଠାରୁ ବିଭିନ୍ନ ପ୍ରକାର ତାଙ୍କର ଏଠି ହନୁମାନ ଚାଳିଶା ହଉ, ଦୋଳ ଉତ୍ସବ ହଉ, ଆଉ ତାଙ୍କର ସବୁ ଅଫିସ ଷ୍ଟାଫକୁ ନେଇକିରି ଏତେ ସୁନ୍ଦର ଭାବରେ ସବୁ ପ୍ରୋଗ୍ରାମ ସବୁ କରୁଛନ୍ତି। ଏ ଆଗରୁ ଏମିତି ତ କେବେ ବି ହେଉନଥିଲା। ସେ ଆର୍ ଆଇ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ବର୍ତ୍ତମାନ ଦେଖୁଛନ୍ତି ଆମେ ସାମ୍ନାରେ ଯିଏ ଅଛନ୍ତି ହନୁମାନ ଚାଳିଶାର ମୁଖ୍ୟ ଯେଉଁ ଭାଇ ଅଛନ୍ତି, ଯିଏ ଗାୟକ, ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର ଏଇ ହନୁମାନ ଚାଳିଶାଟା କେବେଠାରୁ ହନୁମାନ ଚାଳିଶାକୁ ସେ ଗାନ କରୁଛନ୍ତି, ଆଉ ତାଙ୍କର ଠିକଣା ମଧ୍ୟ ଆମେ ପଚାରିବା। ଆଉ ଭାଇ, ଆପଣଙ୍କର ନାଁଟା ଟିକେ କୁହନ୍ତୁ।
ମୋ ନାଁ ଅକ୍ଷୟ ଦାସ।
ଆପଣ କେଉଁଠୁ ଆସିଛନ୍ତି?
ଜାହାଙ୍ଗୀର ମଙ୍ଗଳା।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଯୋଉ?
ଆମର 20 ବର୍ଷ ହେଲାଣି।
କେତେ ବର୍ଷ?
20 ବର୍ଷ।
ଆଉ ତାଙ୍କର 20 ବର୍ଷ ହେଲା ଏଇ ହନୁମାନ ଚାଳିଶା ସେ ଗାୟନ କରୁଛନ୍ତି। ଆପଣ ଦେଖୁଥିଲେ, କାହିଁକିନା ଆମର ଏଇଟା ପବ୍ଲିକ ପ୍ଲେସ୍ ନୁହଁ ଯେ ଆମର ଲୋକଙ୍କର ସମାଗମ ହେବ। ଏଇଟା ହେଉଛି ପୋଲିସ ଲାଇନ୍, ପୋଲିସ ଷ୍ଟାଫ ମାନଙ୍କ ପାଇଁକା ଏଇଟା ସେ କରିଛନ୍ତି। ଯେହେତୁ ତାଙ୍କର ବିଭିନ୍ନ ପ୍ରକାର ଯେତେ ଯୋଉଠି ଯାହା ଷ୍ଟାଫକୁ ନେଇକିରି ସେ କରୁଛନ୍ତି, ଷ୍ଟାଫଙ୍କର ଯେମିତି ଶୁଭ କାମନା ହେବ। ଷ୍ଟାଫ ତ ଦିନ ରାତି 24 ଘଣ୍ଟା ସେମାନେ ଡ୍ୟୁଟି କରୁଛନ୍ତି ନା, ତେଣୁ ସେମାନଙ୍କ ପରିବାରକୁ କେମିତି ଶାନ୍ତିରେ ରଖିବା ପାଇଁକା ଆର୍ ଆଇ ସାରଙ୍କର ଏଇଟା ହେଉଛି ପ୍ରୟାସ। ଯାହା ହଉ, ଆମର ଏଇ ଆପଣଙ୍କର ମୋବାଇଲ ନମ୍ବରଟା ଟିକେ କୁହନ୍ତୁ।
7064876455।
ଆପଣ ବର୍ତ୍ତମାନ ସେ ଭାଇ ଆମର କହିଲେ ତାଙ୍କର ମୋବାଇଲ ନମ୍ବରଟି, ଯେଉଁମାନେ ଚାହିଁବେ ଏଇ ମୋବାଇଲ ନମ୍ବରରେ ସେ ଭାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ହନୁମାନ ଚାଳିଶା ଯାହାର କରିବାର ଥିବ ଏଇ ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରିବେ। ଜୟ ଶ୍ରୀରାମ।
ଆରେ ରଘୁନାଥଜୀ ମନ୍ଦିର 7 ଦିନ ଯାକ ଯାଇଥିଲା, ଆମେ ଥିଲୁ ପୁଣି ଆଉ।
ଭାଇ, ଆପଣଙ୍କର ପରିଚୟଟା?
ଆଜ୍ଞା।
ଆପଣଙ୍କର ପରିଚୟଟା, ନାଁଟା କୁହନ୍ତୁ।
ମୋ ନାଁ ଶ୍ରୀଯୁକ୍ତ ଲଲାଟେନ୍ଦୁ ଶତପଥୀ। ମୁଁ ବୈଦିକ କର୍ମକାଣ୍ଡ ବି, ତା ସହିତ ହନୁମାନ ଚାଳିଶା ସହିତ ସମସ୍ତ ପ୍ରକାର ପୂଜା ପାର୍ବଣ ମୁଁ କରେ।
ଆପଣଙ୍କର ମୋବାଇଲ ନମ୍ବରଟା କୁହନ୍ତୁ।
9338303515।
ଯାହା ସେ ଭାଇ କହୁଥିଲା, ମାନେ ହନୁମାନ ଚାଳିଶା କରିବା ସହିତ ତାଙ୍କର ବିଭିନ୍ନ ପ୍ରକାର କର୍ମକାଣ୍ଡ ମଧ୍ୟ ସେ କରନ୍ତି। ଯଦି ଯାହାର କିଛି କୌଣସି କର୍ମକାଣ୍ଡ କରିବାର ଥିବ, ଏ ଭାଇକି ମଧ୍ୟ ଏଇ ମୋବାଇଲ ନମ୍ବରରେ ମଧ୍ୟ ସେ କଣ୍ଟାକ୍ଟ କରିପାରିବେ। ଜୟ ଶ୍ରୀରାମ।
ମାରେ ଭୋଗ ଗୁଡାକ ଏକାଠି କର।
ଜୟ ଶ୍ରୀରାମ। ଆଚ୍ଛା ମ୍ୟାଡ଼ାମ, କହିବେ ଆମର ଆର୍ ଆଇ ସାର୍ ଏଇ ଯେଉଁ ହନୁମାନ ଚାଳିଶା ପ୍ରୋଗ୍ରାମ କରିଛନ୍ତି, ବିଶେଷ କରି ଆପଣ ଷ୍ଟାଫଙ୍କର ମଙ୍ଗଳ ପାଇଁକା ସେ କରୁଛନ୍ତି, ଆପଣଙ୍କ ପରିବାରର ମଙ୍ଗଳ ପାଇଁ କରିଛନ୍ତି, ଆପଣ ଆ ଦେହରେ କେତେ ଖୁସି ଅଛନ୍ତି? ଆର୍ ଆଇ ସାର୍କି ଆପଣ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଆମ ଆର୍ ସାର୍ ଏତେ ଏତେ ଭଲ କାମ କରିଛନ୍ତି, ସେଥିପାଇଁ ଆମ ସମସ୍ତେ ପୋଲିସ ଭାଇ ଭଉଣୀ ମାନେ ସମସ୍ତେ ଖୁସି ଅଛୁ, ବହୁତ ଖୁସି ଅଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ମୀନାକ୍ଷୀ ବାଇ।
ଯାହା ହଉ, ମୀନାକ୍ଷୀ ଭାଇ, ସେ ଏତେ ଖୁସି ଅଛନ୍ତି, ଆର୍ ଆଇ ସାର୍ଙ୍କୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଆର୍ ଆଇ ସାର୍ ଏତେ ମାନେ କାମ କାର୍ଯ୍ୟ ବ୍ୟସ୍ତ ଭିତରେ ଷ୍ଟାଫ୍ ମାନଙ୍କ ପାଇଁ ମଙ୍ଗଳ କାମନା କରି ଏ ଯେଉଁ ହନୁମାନ ଚାଳିଶା କରିଛନ୍ତି, ଆଉ ଆଜି ରାତିରେ ମଧ୍ୟ ଭଜନ ପ୍ରୋଗ୍ରାମ ମଧ୍ୟ ଗୋଟା କରିଛନ୍ତି। ସବୁ ଷ୍ଟାଫଙ୍କୁ ଖୁସି କରିବା ପାଇଁ ଆଜି ଭଜନ ପ୍ରୋଗ୍ରାମ ମଧ୍ୟ କରିଛନ୍ତି। ସବୁ ଷ୍ଟାଫ୍ ନିଜେ ନିଜେ ମଧ୍ୟ ତାଙ୍କ ଭଜନ ବି ଆଜି ଗାନ କରିବେ। ଆଚ୍ଛା ମ୍ୟାଡ଼ାମ, ଆଜି ଭଜନ ପ୍ରୋଗ୍ରାମ ଅଛି ନା ସାର୍ କରିଛନ୍ତି ନା?
ହଁ, ଭଜନ ଭଜନ ଅଛି, ପ୍ରସାଦ ବି ସେବନ କରିବା ବି ସାର୍ ଆରେଞ୍ଜ କରିଛନ୍ତି ସବୁ।
ଆଜି ସନ୍ଧ୍ୟାରେ ଆପଣ ଆସିବେ, ଭଜନ ପ୍ରୋଗ୍ରାମକୁ ରହିବେ ନା?
ହଁ।
ଯାହା ଅଶେଷ ଅଶେଷ ଧନ୍ୟବାଦ ଯାହାକୁ ମ୍ୟାଡ଼ାମକୁ, ବହୁତ ଖୁସି ଅଛନ୍ତି। ଆଚ୍ଛା ପରିଡ଼ା ବାବୁ, ଆର୍ ଆଇ ସାର୍ ଆଜି ଏ ଯେଉଁ ପ୍ରୋଗ୍ରାମ କରିଛନ୍ତି, କେମିତି ଖୁସି ଅଛନ୍ତି ଆପଣ ନା?
ହଁ, ଜୟ ଜଗନ୍ନାଥ। କ'ଣ କୁହନ୍ତୁନି ଆଉ, ସାରଙ୍କର ଗୋଟେ ଆମର ବଢ଼ିଆ ଆର୍ ଆଇ ଆମେ ପାଇଛୁ, ବଢ଼ିଆ ଡିସି ପାଇଛୁ। ଆଉ ଆରର ମଙ୍ଗଳ ପାଇଁ ସାରଙ୍କର ଗୋଟେ ହନୁମାନ ଚାଳିଶା କରିବେ। ତେଣୁ ସମସ୍ତେ ଆମେ କଣ୍ଟ୍ରୋଲ ହାବିଲଦାର ଭାଇମାନେ ସମସ୍ତେ ମିଶିକି, ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ଆମ ଓଡ଼ିଶା ପୋଲିସର ଭାଇମାନଙ୍କ ମଙ୍ଗଳ ପାଇଁ ହନୁମାନ ଚାଳିଶା କରୁଛୁ। ବହୁତ ଖୁସି ଅଛୁ।
ଆଉ ବର୍ତ୍ତମାନ ଆମର ଏଠି ଅଛନ୍ତି ସର୍ଜନ ସାର୍ ଅଛନ୍ତି, ଆଉ ତାଙ୍କ ପାଖରେ ବି ଆଉ ଆମର ଏଠି 2 ଜଣ ଭାଇ ଅଛନ୍ତି। ଆପଣ ଦେଖନ୍ତୁ, ଆମ ବଟବାବୁଙ୍କୁ ତ ଆପଣ ସମସ୍ତେ ଚିହ୍ନିଥିବେ। ଆଉ ବଟବାବୁ ଆଜି ଟିକେ ତାଙ୍କର କୁଆଡ଼େ କାର୍ଯ୍ୟରେ ପଳେଇଥିଲା, ମନେ ନଥିଲା ଆଜି ଡାକିବା ପାଇଁ। ଯାହା ସେ 3:15ରେ ମୋତେ ଆଜି ଫୋନ୍ କରି ଡାକିଲେ, ଆଉ ତାଙ୍କଠୁ ଆମେ ବୁଝିବା ଆଉ ଆର୍ ଆଇ ସାର୍ ଯେଉଁ ଆଜି ବ୍ୟବସ୍ଥା କରିଛନ୍ତି କେମିତି ଖୁସି ଅଛନ୍ତି। ସାର୍, କେମିତି ଆପଣ ଖୁସି ଅଛନ୍ତି ଆଜି କୁହନ୍ତୁ, ଷ୍ଟାଫଙ୍କ ପାଇଁ ସାର୍ ଯେଉଁ ବ୍ୟବସ୍ଥା କରିଛନ୍ତି।
ଆଜି ହନୁମାନଙ୍କ ଚାଳିଶା ହେଉଛି, ଯାହାକି ଆମର ଆର୍ ଆଇ ସାର୍ଙ୍କ ତରଫରୁ ଏବଂ ଆମ ସମସ୍ତ କଟକର ପୋଲିସ ବାହିନୀ ଅଛନ୍ତି ସବୁ ମିଳିତ ସହଯୋଗରେ ଆଜି ହେଉଛି। ଆମେ ସମସ୍ତେ ଖୁସି ଏବଂ ସମସ୍ତେ ଆଜି ହନୁମାନଙ୍କର ଆଜି 108 ଜପ ଚାଲିଛି। ସନ୍ଧ୍ୟା ଭିତରେ ଆମେ ସରେଇବୁ ବୋଲି ଭାବୁଛୁ ଏବଂ ରାତିରେ ଭଜନ ସମାରୋହ ମଧ୍ୟ କରିବାର ଯୋଜନା ଆମେ ରଖିଛୁ। ଆମେ ସମସ୍ତେ ବହୁତ ଖୁସି।
ଭାଇ, ଆଜି ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ପରିବାରର ମଙ୍ଗଳ ପାଇଁ ସାର୍ ଏ ବ୍ୟବସ୍ଥା କରିଛନ୍ତି, କେମିତି ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ବି ଆଗ୍ରହର ସହିତ ସମସ୍ତେ ସହଯୋଗ କରୁଛୁ ସାର୍ଙ୍କୁ। ଆମେ ଚାହୁଁଛୁ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଏଥିରେ ବହୁତ ଖୁସି ଅଛନ୍ତି।
ବଟବାବୁ କୁହନ୍ତୁ, କ'ଣ ପଦେ କହିବେ କୁହନ୍ତୁ।
ଆମ ଏଠି ଯେଉଁ ପ୍ରକାର ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ପୋଲିସ ଡିପାର୍ଟମେଣ୍ଟର କିଛି ଉନ୍ନତି ହେବ, ସେଥିପାଇଁ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା କରାହେଉଛି। ଏଇଟା ବଳବତ୍ତର ରହିବ ବୋଲି ଆମେ ଆଶା କରୁଛୁ ଠାକୁରଙ୍କୁ।
ଛୋଟିଆ ଘିଅଟା, ଛୋଟିଆ ଘିଅଟା ଥୁଆ ହେଇଛି।
ରାଶି।
ଏଇଟା
ଏଇ କଳା ରାଶି।
ଇଆଡ଼େ ଅଛି।
जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास संसार सेना, जय नाथ जय मोदेरा। पवन तनय पवन तनय संकट हरण, मंगल मूरति सिया राम, राम लखन सीता सहित हृदय बसो सिया राम। मंगल भवनाय अमंगल हरे, दशरथ अजिर बिहारी।
ମଙ୍ଗଳ ଭବନ ମଙ୍ଗଳ ହରି, ରମ ଦଶରଥ ବିହାରୀ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନ ରଘୁବର ବିମଲ ଯଶ, ଯୋଦାୟକ ଫଳଚାରୀ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଳ ଯଶ, ଦାୟକ ଫଳଚାରୀ।
ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହର କଲେଶ ବିକାର।
ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ବାବା, ହର କଲେଶ ବିକାର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର।
ରାମଦୂତ ତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ରାମ
ଲାଇଟ୍ ଦେଇଥିଲେ ଫଟୋ ଭଲ ଆସିଥାନ୍ତା, ଲାଇଟ୍ଟା ଦେଇଥିଲେ ନା କ'ଣ?
ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
କାରଣ ଏଟା ଇଏ ହେଇଛି ଓପନ ଏରିଆଟା ତ ଘୋଡ଼ି ହେଇଯାଉଛି ନା କ'ଣ?
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ।
ରଘୁପତି ବହୁତ ବଡ଼ାଇ, ତୁମ ପ୍ରିୟ ଭରତೈ ସମାଇ। ରଘୁପତି ବହୁତ ବଡ଼ାଇ, ତୁମ ପ୍ରିୟ ସହଜ ତୁମର ଯଶ ଗାବେ, ଆଶା ସହି ଶ୍ରୀପତି ଜଗାବେ।
ହରେ ସବ ପୀରା ଜପତ ନିରନ୍ତର ହନୁମତ ବୀରା।
ନାଶାଇ ରୋଗ ହରି ସବ ପୀରା ଜପତ ନିରନ୍ତର ହନୁମତ ବୀରା।
ସଙ୍କଟ ତେ ହନୁମାନ ଛୁଡ଼ାବେ ମନ କ୍ରମ ବଚନ ଧ୍ୟାନ ଜୋରାବେ।
ସଙ୍କଟ ତେ ହନୁମାନ ଜୁଡ଼ାଏ ମନ କ୍ରମ ବଚନ ଧ୍ୟାନ ଜୁଲାଏ।
ସବ ପର ରାମ ତପସ୍ୱୀ ରାଜା ତିନକ ଯଶ କଲତ ମସାରା।
ସବ ପର ରାମ ତପସ୍ୱୀ ରାଜା ତିନକେ କାଜ କଲତ ମଜାଦ।
ଯୋ କଇଲାବେ ସୋଇ କାଜେ ମନ ଫଳ ପାବେ।
ମନରଥ ଯୋ କଇଲାଏ ସୋଇ ଅମିତ ମନ ଫଳ ପାଏ।
ତାର
ରଘୁବର
ସୁଖ ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ମହାବୀର